ସଦାପ୍ରଭୁଙ୍କର ଅଶେଷ ଅଶେଷ ଅନୁଗ୍ରହରୁ ଆମମାନେ ଏକ ନୂତନ ପ୍ରଭାତରେ ପହଞ୍ଚି ପାରିଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଦିନ ପରେ ଦିନ ଦେଖାଉଛନ୍ତି। ଏହା ପ୍ରଭୁଙ୍କର ଦୟା ଓ ପ୍ରେମ। ଆଜି ମଧ୍ୟ ଆମେ ପ୍ରଭୁଙ୍କ ଚରଣ ତଳେ ବସିବାକୁ ଯାଉଛୁ। ଏହି ସମୟରେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା ବାକ୍ୟ ନିମନ୍ତେ, ପ୍ରଭୁଙ୍କୁ ମାଗିବା, ପ୍ରଭୁ ସେ ବାକ୍ୟ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ। ହଁ ପ୍ରଭୁ, ଆମ ଜୀବନରେ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ। ଆଜିର ଦିନଟି ତମେ ହିଁ ଚଳାଇ ନିଅ, କଢ଼ାଇ ନିଅ। ହଁ ପ୍ରଭୁ, ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟ ଦେଇ ତୁମେ କଥା କୁହ। ବାକ୍ୟକୁ ବୁଝିବାରେ ଉର୍ଦ୍ଧ୍ୱରୁ ଶକ୍ତି ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରଦାନ କର। ତମେ ହିଁ ସାହାଯ୍ୟ କର, ତମେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ ଅମୃତମନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟକୁ ଧ୍ୟାନ କରିପାରୁଛୁ ଏବଂ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମମାନଙ୍କର ଏକ ସୁନ୍ଦର ସହଭାଗିତା ରକ୍ଷା ହେଉଛି। ପ୍ରଭୁ ନିଶ୍ଚିତ ଭାବେ ଗୌରାନ୍ୱିତ ହେଉଛନ୍ତି, ମହିମାନ୍ୱିତ ହେଉଛନ୍ତି। ଆମେ ପ୍ରତ୍ୟେକ ମଧ୍ୟ ଆଶୀର୍ବାଦ ଯୁକ୍ତ ହେଉଛୁ। ଆପଣ ପ୍ରତ୍ୟେକଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନଙ୍କର ପ୍ରେମ, ଆପଣଙ୍କ ଉତ୍ସାହ ହେତୁ ଆମମାନେ ମଧ୍ୟ ବୃଦ୍ଧି ପାଉଛୁ। ଆପଣମାନେ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏଇ କ୍ଷଣି କରିଦିଅନ୍ତୁ। ଆମମାନେ ଉତ୍ସାହିତ ହେବା ସହିତ ଆପଣମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ଆମର ହେବ ଏବଂ ପରବର୍ତ୍ତୀ ସମୟରେ ଆମମାନଙ୍କର ଅନେକ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ରହିଅଛି, ଯେଉଁଥିରେ ଆପଣମାନେ ସହଜରେ ଅଂଶୀ ହେଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକତ୍ର ଭାବରେ ଆଶୀର୍ବାଦ କରୁଥିବେ। ଏ ବାକ୍ୟକୁ ଆପଣମାନେ ଅନ୍ୟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଆମକୁ ଜଣାନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ କଥା ହେଉଥିବେ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱର ପ୍ରତ୍ୟେକ ଅଭାବ ପୂରଣ କରିବେ। ଈଶ୍ୱର ପ୍ରତ୍ୟେକ ଅଭାବ ପୂରଣ କରିବେ। ବାଇବେଲ ଗୋଟେ ଅଂଶ ପାଠ କରିବା, ଫିଲିପିୟ ତାର 4 ପର୍ବ ତାର 19 ପଦ। ଫିଲିପିୟ 4 ପର୍ବ ତାର 19 ପଦ ଲେଖାଯାଏ, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି ଯେ ତୁମମାନଙ୍କର ପ୍ରତ୍ୟେକ ଅଭାବ ଈଶ୍ୱର ପୂରଣ କରିବେ। ପରମେଶ୍ୱର କେମିତି ପୂରଣ କରିବେ ନା, ପରମେଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ପୂରଣ କରିବେ। ଆମ ପରମେଶ୍ୱରଙ୍କ ଠାରେ ଅସମ୍ଭବ କୌଣସି ବିଷୟ ନାହିଁ। ଏଠାରେ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନେ ପାଉଲଙ୍କର ସେବା କାର୍ଯ୍ୟ ନିମନ୍ତେ କିଛି ଦାନ ଦେଇଥିଲେ। ଆଉ ପାଉଲ ଭଲ ଭାବରେ ଜାଣିଥିଲେ ଯେ ସେ ବିଶ୍ୱାସୀମାନଙ୍କଠାରେ ଅଭାବ ରହିଛି, ତଥାପି ସେମାନେ କିଛି ଦାନ ଏକତ୍ର କରି ତାଙ୍କ ସେବା ନିମନ୍ତେ ଦେଇଛନ୍ତି। ନିଜର ଅଭାବକୁ ନ ଦେଖି ସେମାନେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଦାନ ଦେଇଛନ୍ତି। ସେଥିପାଇଁ ପାଉଲ କହନ୍ତି, ତୁମ୍ଭର ସମସ୍ତ ଅଭାବ ପୂରଣ ଈଶ୍ୱର ହିଁ କରିବେ। ଯେତେବେଳେ ଆମେ ଏହି ଅଭାବ ପୂରଣ ବିଷୟରେ ଚିନ୍ତା କରୁ ବା ଶୁଣୁ, ଆମ ମନ ମଧ୍ୟରେ ସର୍ବଦା ସାଂସାରିକ ଅଭାବ ବିଷୟରେ ଚିନ୍ତା ଆସିଥାଏ। ଆମର ଧନ ସମ୍ପତ୍ତିର ଅଭାବ, ଆମର ସନ୍ତାନମାନଙ୍କର ଉନ୍ନତି ହେଉନାହିଁ ସେ ବିଷୟର ଅଭାବ, ଆମର ଘର ଖଣ୍ଡେ ନାହିଁ, ଆମର ଅନେକ କରଜ ରହିଅଛି, ସନ୍ତାନମାନଙ୍କର ବିବାହ ଭବିଷ୍ୟତ ଏବଂ ଆମମାନଙ୍କର ଅନେକ ରୋଗ ବ୍ୟାଧି, ଏସବୁର ବିଷୟ ନେଇ ଆମେ ଅଭାବ ଭାବିଥାଉ। ଏହି ସମସ୍ତ ବିଷୟ ପ୍ରାୟ ଆମ ମନ ମଧ୍ୟରେ ଆସିଥାଏ। ପ୍ରଭୁ ଏ ସମସ୍ତ ବିଷୟ ଦେବେ ନାହିଁ? ନିଶ୍ଚିତ ଭାବରେ ଦେବେ, ଦେବେ ନାହିଁ ବୋଲି ନାହିଁ, ଦେବେ, ସେ ନିଶ୍ଚିତ ଦେବେ। କିନ୍ତୁ ଏଠାରେ ଯାହା କୁହାଯାଏ ତାହା ଭିନ୍ନ। ଏଇ ସାଂସାରିକ ବିଷୟ ପ୍ରଭୁ ଆମମାନଙ୍କୁ ଦେବେ, ନିଶ୍ଚିତ ଭାବରେ ଦେବେ, କାରଣ ସେ ଆମମାନଙ୍କୁ ଜଗତରେ ସୃଷ୍ଟି କରି ରଖିଛନ୍ତି, ମନୁଷ୍ୟ ରୂପ ଦେଇଛନ୍ତି, ସେମାନଙ୍କୁ ଦେବେ। କିନ୍ତୁ ପ୍ରଭୁ ତାଙ୍କ ସମୟରେ ସମସ୍ତ ବିଷୟ ଦେବେ। ଆମମାନେ ବ୍ୟାକୁଳ ହେଇଥାଉ, କିନ୍ତୁ ଆମେ ସ୍ମରଣ ରଖିବା ଦରକାର ଯେ ଆମ ଜୀବନରେ ଆହୁରି ଅନେକ ବିଷୟର ଅଭାବ ରହିଅଛି। ଜୀବନର ଚଲାପଥରେ ଆମେ ଏତେ ମାତ୍ରାରେ ସାଂସାରିକ ମନା ହେଇଯାଉଛୁ ଯେ ଆମର ପ୍ରଭୁଙ୍କ ଉପରେ ବିଶ୍ୱାସର ଅଭାବ ଦେଖାଯାଇଥାଏ ଏବଂ ପ୍ରାର୍ଥନାରେ ଓ ବାକ୍ୟ ଅଧ୍ୟୟନରେ ଆମେ ଦୁର୍ବଳ। ସେତେବେଳେ ଆମେ ଆମର ବିଶ୍ୱାସରେ ସବଳ ହେବା ନିମନ୍ତେ ବା ଦୃଢ଼ ହେବା ନିମନ୍ତେ ମାଗିବା ଦରକାର, କାରଣ ଆମମାନଙ୍କ ସାଂସାରିକ ବିଷୟକୁ ଛାଡ଼ି ଆମମାନଙ୍କ ଅନ୍ୟ ବିଷୟରେ ମଧ୍ୟ ଅଭାବ ରହିଅଛି। ଆମେ ସେଇ ବିଷୟକୁ ଧ୍ୟାନ କରିବା ଦରକାର। ହୋଇଥାଇପାରେ ଆମ ମନ ମଧ୍ୟରେ ଭୟ ଅଛି, ଆମ ମଧ୍ୟରେ ଚିନ୍ତା ରହିଛି। ମାଥିଉ ତାର 14 ପର୍ବ 26 ପଦ ଏବଂ 27 ପଦରେ ଲେଖାଯାଏ, ଯେତେବେଳେ ଯୀଶୁ ସମୁଦ୍ର ଉପରେ ଚାଲିକି ଆସୁଛନ୍ତି, ଶିଷ୍ୟମାନେ ତାହା ଦେଖି ଭୟ କରିଥିଲେ, ଉଦ୍ବିଗ୍ନ ହେଇଥିଲେ, ଚିତ୍କାର କରିଥିଲେ। ସେମାନେ କହିଥିଲେ, ଏ ତ ଭୂତ। ସେତେବେଳେ ଯୀଶୁ କହୁଛନ୍ତି, ସାହସ ଧର, ଭୟ କର ନାହିଁ, ଏ ତ ମୁଁ। ପ୍ରଭୁ ଜାଣିଥିଲେ ଏମାନଙ୍କ ମନରେ ଭୟ ଅଛି, ସେମାନଙ୍କ ଧୈର୍ଯ୍ୟର ଅଭାବ ଅଛି। ତେଣୁ ସର୍ବଦା ସେ କହନ୍ତି, ମୁଁ ତୁମ ସଙ୍ଗରେ ଅଛି। ଅନେକ ସମୟରେ ଆମ ଜୀବନରେ ଅନେକ ପ୍ରକାର ଦୁର୍ବଳତା ଦେଖାଯାଇଥାଏ, ଯେପରି ନିଶା ସେବନ। ଏହା ଏତେ ମାତ୍ରାରେ ହେଇଥାଏ ଯେ ଆମେ ଚାହିଁଲେ ମଧ୍ୟ ଛାଡ଼ି ପାରିନଥାଉ। ସେତେବେଳେ ପ୍ରଭୁଙ୍କୁ ମାଗିବା ଦରକାର, କାରଣ ଆମ ଜୀବନର ଏକ ମନ୍ଦ ଅଭ୍ୟାସ ଆମକୁ ଦୂଷିତ କରୁଛି। ପବିତ୍ରତାର ଅଭାବ ରହିଅଛି ଆମ ଭିତରେ। ଆମେ ପବିତ୍ର ନାହୁଁ, ଆମେ କଳୁଷିତ। ଏହି ପବିତ୍ରତାର ଅଭାବ, କାରଣ ପ୍ରଭୁ ଆମମାନଙ୍କୁ ପବିତ୍ର ଦେଖିବାକୁ ଚାହାନ୍ତି। ଆମ ଭିତରେ ପବିତ୍ରତାର ଅଭାବ ରହିଅଛି। ପ୍ରଭୁଙ୍କୁ ମାଗିଲେ ସେ ସାହାଯ୍ୟ କରିବେ। ଆଉ ସେଇ ପବିତ୍ରତାର ଯେଉଁ ଅଭାବ ଆମ ଭିତରେ ରହିଅଛି, ପ୍ରଭୁ ତାହା ଆମମାନଙ୍କୁ ଦୂର କରିଦେବେ। ମାର୍କ ତାର 1 ପର୍ବ ତାର 40 ପଦ ଏବଂ 41 ପଦ ପାଠ କଲେ ଦେଖୁ, ଜଣେ କୁଷ୍ଠି ଯୀଶୁଙ୍କ ନିକଟକୁ ଆସି କହୁଛି, ଆପଣ ଯଦି ଇଚ୍ଛା କରନ୍ତି ତେବେ ମୋତେ ଶୁଚି କରିପାରନ୍ତି। ଯୀଶୁ ତାହାକୁ କହିଲେ, ମୁଁ ଇଚ୍ଛା କରୁଅଛି, ତୁମେ ଶୁଚି ହୁଅ। ସେହିପରି ଭାବରେ ଆମେ ଯଦି କୌଣସି କାରଣରୁ ଭାବୁଛୁ ଆମେ ଈଶ୍ୱରଙ୍କ ଦୃଷ୍ଟିରେ କଳୁଷିତ ହୋଇଛୁ, ଆମେ ସମ୍ପୂର୍ଣ୍ଣ ଶୁଦ୍ଧ ଜୀବନ କାଟୁନାହୁଁ, ତେବେ ପ୍ରଭୁଙ୍କୁ ମାଗିବା, ସେ ଆମର ସେ ଅଭାବକୁ ପୂର୍ଣ୍ଣ କରିବେ। ଆମର ଅଭାବ କେଉଁଠାରେ ଅଛି ତାହା ନିଜେ ଜାଣିବା ଦରକାର। ଈଶ୍ୱରଙ୍କୁ ସମସ୍ତ ବିଷୟ ଜଣେଇବା ଦରକାର। ସେ ଆମ ସହିତ ଅଛନ୍ତି, ଏହା ଆମେ ଅନୁଭବ କରିବା ଦରକାର। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାରର ଶେଷ ଅଂଶରେ ସେ କହୁଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ, ଅର୍ଥାତ୍ ଜଗତର ଶେଷ ସମୟ ପର୍ଯ୍ୟନ୍ତ ସେମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ସେ ପ୍ରତି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ଚାହିଁନଥାଉ। ଦ୍ୱିତୀୟ ରାଜାବଳୀ ଯଦି ଆମେ ଦେଖୁ 4 ପର୍ବ ତାର 1 ପଦରୁ 7 ପଦ ପାଠ କଲେ, ଏଠି ଜଣେ ବିଧବା ସ୍ତ୍ରୀ ଲୋକ ବିଷୟରେ ଲେଖାଯାଏ, ଯିଏ କରଜରେ ଦବିକି ଅଛନ୍ତି। ମହାଜନମାନେ ତାର 2 ପୁଅକୁ ନେଇଯିବା ପାଇଁ ବସିଛନ୍ତି, ସେଠାରେ ଈଶ୍ୱର ଏଲିଶାଙ୍କୁ ପଠେଇ ସେ ସ୍ତ୍ରୀର ସମସ୍ୟାକୁ ଦୂର କରୁଛନ୍ତି, ତାକୁ ରୋଜଗାରର ପନ୍ଥା ଶିଖଉଛନ୍ତି। ଯେକୌଣସି ବିଷୟ ହଉ, ସମସ୍ତ ବିଷୟ ଯାହା ଆମେ ଭାବୁଛୁ ଆମର ଅଭାବ ଅଛି, ପ୍ରଭୁ ସମସ୍ତ ବିଷୟ ଆମକୁ ପୂର୍ଣ୍ଣତା କରିଦେବେ। ମନେ ରଖନ୍ତୁ, ଆମ ଜୀବନରେ ଅନେକ ପ୍ରକାର ଅଭାବ ରହିଅଛି, ଆମେ ଜାଣି ମଧ୍ୟ ପାରୁନା। ଆମେ ସୁକର୍ମ କରିବାରେ ଆମର ଅଭାବ ରହିଅଛି, ଅନ୍ୟକୁ ସେବା ଦେବାରେ ଆମମାନଙ୍କର ଅଭାବ ରହିଅଛି, ଆମେ ସେବା ଦେଇପାରୁନାହୁଁ। ଅନ୍ୟ ପ୍ରତି ଦୟା କରିବାରେ ଆମମାନଙ୍କର ଅଭାବ ରହିଅଛି, ଅନ୍ୟ ପ୍ରତି ଆମେ ପ୍ରେମ କରିପାରୁନାହୁଁ, ଆମ ହୃଦୟରେ ପ୍ରେମର ଅଭାବ ରହିଅଛି। ଏ ସମସ୍ତ ଅଭାବ ଆମମାନଙ୍କ ଆତ୍ମିକ ଅଭାବକୁ ବୁଝାଏ। ଯଦି ଏଇ ଅଭାବ ଗୁଡ଼ିକ ଆମେ ପୂର୍ଣ୍ଣ କରିପାରୁନାହୁଁ, ଏଇ ଅଭାବ ଗୁଡ଼ିକ ଯଦି ଆମ ଭିତରେ ରହିଥାଏ ସବୁବେଳେ, ତେବେ ଆମ ହୃଦୟ କଳୁଷିତ ହୋଇ ରହିବ। ମନେ ରଖନ୍ତୁ, ଏହି ଅଭାବ ଗୁଡ଼ିକ ଦୂର କରିବେ କେବଳ ଈଶ୍ୱର। ଆଉ ପ୍ରଭୁ ସମସ୍ତ ବିଷୟରେ ପୂର୍ଣ୍ଣତା ଦେଇ ଆମମାନଙ୍କୁ ତାଙ୍କର ସନ୍ତାନ ସନ୍ତତି କରିବେ। ଫିଲିପୀୟ ମଣ୍ଡଳୀର ବିଶ୍ୱାସୀମାନେ କ'ଣ କରୁଛନ୍ତି? ସେମାନେ ନିଜର ସମସ୍ତ ଅଭାବକୁ ଭୁଲିଯାଇ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ହସ୍ତକୁ ଖୋଲିଛନ୍ତି। ମନେ ରଖନ୍ତୁ, ଆମମାନେ ସାଂସାରିକ ଅଭାବକୁ ନେଇକି ଏତେ ଚିନ୍ତା କରିଥାଉ ଯେ ଆମମାନେ ବ୍ୟତିବ୍ୟସ୍ତ ହେଇଥାଉ ଏବଂ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଯେତେ ଚିନ୍ତା କରୁ, ସେତେବେଳେ ଆମେ ନିଜ ଅଭାବକୁ ଦେଖୁ, ସାଂସାରିକ ଅଭାବକୁ ଦେଖୁ। କିନ୍ତୁ ଫିଲିପିୟ ମଣ୍ଡଳୀର ଲୋକମାନେ ଦେଖନ୍ତୁ, ଏକ ବିଶେଷ କାର୍ଯ୍ୟ କରିଛନ୍ତି। ସେମାନେ ନିଜର ସାଂସାରିକ ଯେଉଁ ଅଭାବ ଅଛି ତାକୁ ଭୁଲି ଯାଇଛନ୍ତି। ଆତ୍ମିକ ଅଭାବକୁ ଲାଭ କରିବା ପାଇଁ, ଅର୍ଥାତ୍ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ସେମାନେ ହସ୍ତକୁ ଖୋଲିଛନ୍ତି। ସେମାନେ ଜାଣିପାରିଛନ୍ତି ଯେ ସମସ୍ତ ଅଭାବ ନିଶ୍ଚୟ ପ୍ରଭୁ ପୂରା କରିବେ। ସେମାନେ ଖୋଲା ହୃଦୟରେ ପ୍ରଭୁଙ୍କ ସେବା ନିମନ୍ତେ ପାଉଲକୁ ତାଉନ ଦେଉଛନ୍ତି। ଯଦି ଆପଣଙ୍କ ଶରୀର ଅସୁସ୍ଥ ଅଛି, ଆପଣ ଚିନ୍ତିତ ଅଛନ୍ତି, ପ୍ରଭୁଙ୍କ ଆରାଧନା କରନ୍ତୁ। ପ୍ରଭୁ ସମସ୍ତ ବିଷୟ ଦୂର କରିବେ। ପାଉଲଙ୍କର ପତ୍ର ଏହି ଅଂଶକୁ ସର୍ବଦା ସ୍ମରଣରେ ରଖି ଜୀବନ କାଟିବା ଉଚିତ। ଆମେ ଆମ ଜୀବନରେ ଅଭାବକୁ ନେଇ ଅନେକ ପ୍ରକାରର କଷ୍ଟ ପାଉଛୁ, ଅଭାବକୁ ନେଇ ଅନେକ ଚିନ୍ତିତ ଥାଉଛୁ। କିନ୍ତୁ ମନେ ରଖନ୍ତୁ, ଏ ସାଂସାରିକ ଅଭାବକୁ ଭୁଲି ଯାଇ ଆମେ ଆତ୍ମିକ ଅଭାବ ବିଷୟରେ ଚିନ୍ତା କରିବା ଦରକାର, ଯାହାକି ଅତି ପ୍ରୟୋଜନ ବିଷୟ। ଆଉ ସର୍ବଦା ଏହି ଅଂଶଟିକୁ ମନେ ରଖିବା ଯେ ପ୍ରଭୁ ଆମମାନଙ୍କ ସମସ୍ତ ଅଭାବକୁ ପୂରଣ କରିବେ। ସାଂସାରିକ ଅଭାବ ମଧ୍ୟ ପୂରଣ ହେଇଯିବ। ପୁଣି ସେ ଲେଖନ୍ତି, ଏକ ସୁନ୍ଦର ବିଷୟ ପାଉଲ ଲେଖନ୍ତି, ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କ ପ୍ରତ୍ୟେକ ଅଭାବ ପୂରଣ କରିବେ। ମନେ ରଖନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ, ଈଶ୍ୱରଙ୍କ ଠାରେ କୌଣସି ବିଷୟର ଅସମ୍ଭବ ନାହିଁ। ତେଣୁ ସେ ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କ ଜୀବନର ସମସ୍ତ ଅଭାବକୁ ସେ ପୂରଣ କରିବେ। ସେଥିପାଇଁ ଆମମାନଙ୍କୁ ନିଜକୁ, ଆମମାନଙ୍କର ଜୀବନରେ କ'ଣ ଆତ୍ମିକ ଅଭାବ ରହିଛି ତାକୁ ଅନୁସନ୍ଧାନ କରିବାକୁ ପଡ଼ିବ। ସେ ଅଭାବ ବିଷୟ ନେଇ ପ୍ରଭୁଙ୍କ ଚରଣ ତଳେ ମାଗିବାକୁ ପଡ଼ିବ। ତେବେ ଯାଇ ପ୍ରଭୁ ସେ ଅଭାବକୁ ପୂରଣ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ଏହି ଉପକାର ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ଜାଣୁ ତୁମେ ଆମମାନଙ୍କ ସମସ୍ତ ଅଭାବ ପୂରଣ କରିବ, କିନ୍ତୁ ମନୁଷ୍ୟ ଭାବରେ ଏ ଜଗତରେ ବାସ କରିବା ସମୟରେ ପ୍ରଭୁ ଆମେ ଚିନ୍ତିତ ହେଇଯାଉଛୁ ଏହି ସାଂସାରିକ ଅଭାବକୁ ନେଇ। ଆମେ ରୋଗ ପଡ଼ିଲେ ପ୍ରଭୁ ଚିନ୍ତିତ ହେଉଛୁ, ଅଭାବ ଆସିଲେ ଚିନ୍ତିତ ହେଉଛୁ।
ଆମେ ପ୍ରଭୁ ଆମର କାର୍ଯ୍ୟ ହେତୁ ଯଦି କାର୍ଯ୍ୟ ହେଇପାରୁନାହିଁ, ଆମେ ଚିନ୍ତିତ ହେଇଯାଉଛୁ, ସମସ୍ୟା ସବୁ ନେଇ ଚିନ୍ତିତ ହେଉଛୁ, ପିଲାମାନଙ୍କ ଭବିଷ୍ୟତ ନେଇ ଚିନ୍ତିତ ହେଉଛୁ ପ୍ରଭୁ। କିନ୍ତୁ ତୁମେ ବାକ୍ୟରେ କହିଛ ପ୍ରଭୁ, ଯଦି ଆମେ ତୁମ ବିଷୟ ଧ୍ୟାନ କରିବୁ, ତୁମକୁ ଲକ୍ଷ୍ୟ ରଖି ଜୀବନ କାଟିବୁ, ତୁମେ ଆମମାନଙ୍କର ସମସ୍ତ ଅଭାବକୁ ପୂରଣ କରିଦେବ। ହଁ ପ୍ରଭୁ, ତୁମ ପାଖରେ କୌଣସି ଅସମ୍ଭବ ବିଷୟ ନାହିଁ ପ୍ରଭୁ। ତେଣୁ ଆମମାନଙ୍କୁ ସେଇ ହୃଦୟ ଦିଅ, ସେଇ ଚାଳନା ଦିଅ, ଯେପରି ଆମେ ବୁଝିପାରିବା ଆମ ଜୀବନରେ ପ୍ରକୃତ ଅଭାବ କ'ଣ। ଯେଉଁ ଅଭାବ ଆମ ପାଖରେ ରହିଛି ପ୍ରଭୁ, ତାକୁ ବାହାର କରିବା ଦ୍ୱାରା, ସେ ଅଭାବକୁ ତୁମ ଚରଣରେ ରଖିବା ଦ୍ୱାରା, ତୁମେ ସେ ଅଭାବ ଯେତେବେଳେ ପୂର୍ଣ୍ଣ କରିବ, ସେତେବେଳେ ସାଂସାରିକ ସମସ୍ତ ବିଷୟ ମଧ୍ୟ ଆମେ ପାଇପାରିବା। ପ୍ରଭୁ, ଆମ ପ୍ରତ୍ୟେକଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।